ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଉ ଆଜ୍ ଗୁରୁବାର ହଉଛେ, ପୂଜା ସରିଗଲା। ତ ଗାଇଜ୍, ଏଛେନ୍ ଦେଖୁନ୍ କେତେ ୱିକ୍ ଲାଗୁଛେ। ଏନ୍ତା ଲାଗୁଛେ ଦେନ୍ଥି, ମାନେ ଏନ୍ତା ଲାଗୁଛେ ଦିହିଥି ଜାନ୍ ନାଇଁନ। ଆଉ ଦେଖିବେ, ଜିଉନ୍ତିଆ ଯେନ୍ ଦିନ ଥିସି, ଉଷା ପରବ୍ ଯେନ୍ଟା ବି ଆମର୍ ଥିସି, ଆମେ ଯେନ୍ ଉପାସ ଫାଷ୍ଟିଂ କରସୁଁ, ତ ହେଦିନ ଆମ୍କେ କିଛି ନାଇଁ ଲାଗେ। ଆଉ ତାର୍ ଆର୍ ଦିନ ଏନ୍ତା ଲାଗ୍ସି ଯେ ନାଇଁ କହ, ଶୁଇଥିତି ବାଗିର୍ ଲାଗ୍ସି, ମାନେ ପଖାଲ୍ ଖାଇ ଦେଇକିରି ଶୁଇଥିତି। ଲେକିନ୍ ହେନ୍ତା ତ ହେଇ ନାଇଁ ପାରେ, ଛୁଆ କୁଟୁମ୍ ଅଛନ୍ ତ ରାନ୍ଧିକେ ଯେ ପଡ଼ବା। ତ ଗାଇଜ୍, ଏଟା ମୁଇଁ ନାସ୍ତା ପତର କରିଦେଲି। ଆପଣମାନଙ୍କୁ ତ ଭିଡ଼ିଓ ସେୟାର କରିଦେଇଛେ ମୁଇଁ ସକାଲେ ନାସ୍ତା ଖାନା କଲି। ଆଉ ଏଛେନ୍ ଦୁଇପହରର ଖାନା ବନଉଛେ। 12 ବାଜିଛେ, ଟିକେ ରେଷ୍ଟ ନେଲି। ନାସ୍ତା ସେ ଆଲୁ ଝୋଲ ପୁରୀ ଖାଇଲି, ଭୋଗ ଖାଇଲି, ଆଉ ମୋର୍ ଦେହତି ଜାନ୍ ଆସିଗଲା, ମାନେ ଷ୍ଟ୍ରଙ୍ଗ ଲାଗଲା। ତ ଚାଲୁନ୍ ଆଜିର୍ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଏଛେନ୍ ମୁଇଁ 12 ବାଜିଛେ, ତ ମୁଇଁ ଏଛେନ୍ ଷ୍ଟାର୍ଟ କରୁଛେ। ଆଉ ଯେନ୍ ଯେନ୍ଟା ବନାବି ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲୁନ୍ କିଚେନ୍କେ ଯିମା। ଗାଇଜ୍, ଫାଷ୍ଟ ଶାଗ୍ ବନାମା, ଭାଜି ଶାଗ୍। ଭାଜି ଶାଗ୍ ବନାମା। ତ ଆଜ୍ ମୁଇଁ ସବୁ ଦେଇକରି ରାନ୍ଧମି, ଯେନ୍ତାକି ପିଆଜ ଆଉ ବରି ଏଟା, ଆଉ ଏଇଟା ସୋୟାବଡ଼ି ବନାବି, ହେଟା ବି ଆପଣମାନଙ୍କୁ ସେୟାର କରିବି। ସବୁ କାଟି ସବୁ ରେଡ଼ି କରିକି ରଖିଦେଇଛେ। ତ ଚାଲ ଷ୍ଟାର୍ଟ କରିବା। ପିଆଜ, ନୁନ୍। ଶାଗ୍ ହେଇଗଲାନ। ଆଉ ଇତାର ଉପରେ ମୁଇଁ ସେ ବରି ଯେନ୍ ଭାଜିକରି ରଖିଥିଲି, ହେଟାକେ ପକେଇଦେମି ଚୁରା କରିକିରି। ଏନ୍ତା କରି ପକାଇଲେ ଭଲ୍ ଲାଗ୍ସି, ଶାଗ୍ର ମାନେ ସ୍ୱାଦଟା ଜଣା ପଡ଼୍ସି। ଆଉ ବିଲେଇ ଦେଲେ ବି ଭଲ୍ ଲାଗ୍ସି ଯେ କାହାକେ ଯେନ୍ ଯାହାକେ ଯେନ୍ତା ପସନ୍ଦ। ଆଉ ଏଟା ମୁଇଁ ଡାଲମା ଫିର୍ ବନାବି। ଦେଖୁନ୍, ପାପଡ଼ ଯୋଡ଼ିକି ଛାନି ଦଉଛେଁ, କାଏଁଯେ ଆଜି ଜରୁରୀ ପାପଡ଼ ଖାଇବା। କୁକର୍ ଥି ସବୁ ପରିବା ସିଝେଇ ଦେଇଛେଁ, ଆଉ ଦାଇଲ୍ ବି 2 ଚାମଚ ପକେଇଛେଁ, ଘାଣ୍ଟ ତରକାରୀ କର୍ମି। ଆଉ ସେଥି ଟିକେ ମସଲା ବି ପକେଇଦେମି। ଦାଇଲ୍ ବି ହେଇ ଆସିଲାନ, ତ ମୁଇଁ ତାକେ ଛୁଙ୍କ ଦେବି, ବଘାରି ଦେମି। ତ 1 ଚାମଚ ତେଲ ଆଉ ପିଆଜ, ଲେସୁନ୍, ଫୁଟନ୍ ବି ଦେଇ ଦେଇଛେଁ, ଜିରା ଆଉ ଦୁଇଟା ଶୁଖା ମିର୍ଚା। ହେଇଗଲାନ। ତ ଯେନ୍ ପନିପରିବାକେ ମୁଇଁ ବଏଲ୍ କରିଥିଲି, ଦାଇଲ୍ ବି ଦେଇଥିଲି, ସେଟା ତ ଲଥଲଥିଆ ହେଇଯାଇଛେ, ମାନେ ଥଲଥଲିଆ ହେଇଯାଇଛେ। ଆଉ ଇହାଦେ ମୁଇଁ ପକଉଛେ ହଳଦୀ ପାଉଡ଼ର 1 ଚାମଚ, ଆଉ ନୁନ୍, ଆଉ ଟିକେ ସେ ଧନିଆ ପାଉଡ଼ର ପକେଇ ଦଉଛେ। ଆଉ ଦାଇଲ୍କେ ଇଥି ବଘାରି ଦେମି। ତାର୍ ଆଗରୁ ମୁଇଁ କାଟି ରଖିଛେଁ ଗୋଟେ ଟମାଟର। ଟମାଟରକେ ବି ପକେଇଦେମି, କାଏଁଯେ ଘାଣ୍ଟ ତରକାରୀ ଟିକେ ଖଟା ରହିଲେ ବି ଭଲ୍ ଏ। ଆମଚୁର ପାଉଡ଼ର ବି ପକାସନ୍, ଆପଣମାନେ ଆମଚୁର ପାଉଡ଼ର ବି ପକେଇ ପାରନ୍, ଆଉ ବଟା ମସଲା ବି ପକେଇ ପାରନ୍, କିନ୍ତୁ ଆଜ୍ ଟିକେ ଜଲ୍ଦି ରାନ୍ଧବାର୍ ଅଛି, ତ ମୁଇଁ ଏନ୍ତା ହିଁ କରିଦେଲି। ଆଉ ଦେଖୁନ୍, ମୋର୍ ଦାଇଲ୍ ବି ହେଇଗଲାନ। କୁକର୍ନୁ ମୁଇଁ ଏଇଟା ଟ୍ରାନ୍ସଫର୍ କରବି ମୋର୍ କଢ଼େଇକେ। ଆଉ କଢ଼େଇନେ ଦେଖୁନ୍, ସବୁ ରେଡ଼ି ହେଇଗଲାନ। ଆଉ ଏଛେନ୍ ମୁଇଁ ଢାଲିଦେମି। ପୁରା ଲଥଲଥିଆ କରି, ଥଲଥଲିଆ କରି ଏଟାକେ କର୍ମି। ଆଉ ତାର୍ ଉପରେ ଆପଣ ନଡ଼ିଆ ଯଦି ଖାଉଛନ୍, ନଡ଼ିଆ ଯଦି ଘରେ ଅଛି, ତ ନଡ଼ିଆକେ ବି ଚୁନି ଚୁନି କରି କାଟିଦେବେ, ଦେଖିବେ ବହୁତ ବଢ଼ିଆ ଲାଗବେ। ଆଉ ଏଇଟା ହିଁ ଘାଣ୍ଟ ତରକାରୀ। ଆଉ ନୂଆ ଏଇ ସରି, ନୂଆଖାଇ କହୁଛେ, ପୋଜତିଆର ଯେନ୍ ଆମେ କେତେ ଚଢ଼େଇଥିଲୁ, ଯେନ୍ତାକି ମାଖନ୍ ହେଗରା ବି ସବୁ ଦେଇ ଦେଇଛେ। ଆଉ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରିକା ଯେ ପଡ଼୍ସି, ସରି, ତ ମୁଇଁ ତାକେ କାଣା ଗୋଟେ ଆଇଡ଼ିଆ କଲି, ତାକେ ମୁଇଁ ମିଶେଇକରି ମସଲା ଦେଇକରି ଗୋଟେ ତରକାରୀ ହିସାବରେ କରିଦେଇଛେ। ତ ହେଇଗଲା। ଆଉ ଦେଖ, ଫେର୍ ବନି ରହୁ। ମୋର୍ ଦାଇଲ୍ ଫୁଟି ଆସିଲାନ। ଲାଷ୍ଟରେ କସୁରୀ ମେଥି ଟିକେ ଉପରେ ପକେଇଦେବି।
ଇଟା ସୁନିତାର ବାସନ ମଜା ଦେଖ, ଆସିଗଲାନ ସେ। ଆଉ ସେ ତାକେ ମୁଇଁ କହିଲି ଭିଡ଼ିଓକେ ଆସବୁ କାଏଁ ବୋଇଲେ, ନାଇଁ ନାଇଁ, ମୁଇଁ ଭିଡ଼ିଓକେ ନାଇଁ ଯାଏ। ଆଉ ତାର୍ ସାଙ୍ଗେ ମୁଇଁ କଥା ଲାଗୁଥିଲି, ଆଉ ତାର୍ ବି ଦୁଃଖ କାହାନୀ କଥା ମାନେ ସେ କହେସି, କେନ୍ତା କରୁଛେ, କେନ୍ତା ରହୁଛେ। ଭାବୁନ୍ ତ ଆମକେ ଏମାନେ କେତେ ସାହାଯ୍ୟ କରୁଛନ୍। ଏନ୍ତା ଯଦି ଆମେ ନାଇଁ, ଯଦି ଏକଲା ତ କରି ନାଇଁ ହୁଏ ସବୁ। ଆଉ ତାର୍ ବି ଘରେ ସବୁ କାମ ଦାମ କରିକରି ଆଏସି, ଆଉ ଏନେ ବାସନ ଧୁଇସି, ହେଲେ କଥା ପଦେ ଲାଗ୍ସି, ତାର୍ ଦୁଃଖ ସୁଖ କଥା ଲାଗ୍ସି, ଭଲ୍ ବି ଲାଗ୍ସି। ସୁନିତା ବହୁତ ଭଲଟେ। ତାକେ ଭିଡ଼ିଓ ଥି ଆସିକି ଆଜି କହିଲି ବୋଇଲେ ନାଇଁ ଆସେ କହିଲା, ଖାଲି ବାସନଟା ଦେଖେଇ ଦିଅ, ବାସନଟା ମୁଇଁ କେନ୍ତା ମାଜୁଛେଁ ଯେ ଗାଇଜ୍ ମାନେ ଦେଖିବେ ଆଉ କମେଣ୍ଟ କରବେ, ଏନ୍ତା କହିଲା। ତ ଠିକ୍ ଅଛି, ମୁଇଁ ବାସନ ଦେଖେଇ ଦଉଛେ, ଯେବେ ତାର୍ ମନ୍ କରବା ସେବେ ତାକେ ମୁଇଁ ଭିଡ଼ିଓକେ ଆନମି, ଆପଣମାନଙ୍କର ସାଙ୍ଗେ କଥା ଲଗାମି। ଆଉ ଗାଇଜ୍, ଅଧା ତ ରାନ୍ଧି ସାରିଲିନ, ଆଉ ବି ବାକି ଅଛି। ଚାଲୁନ୍, ଆଉ କାଣା କାଣା କରବି ଆପଣମାନଙ୍କୁ ସବୁ ସେୟାର କରମି। ତ ଚାଲୁନ୍ ଫିର୍ ଆମର୍ କାମ ଥି ଲାଗିଯିମା। ତ ଇହାଦେ ବନାମା ସୋୟାବିନ୍ ବଡ଼ି ତରକାରୀ। ଦେଖୁନ୍, ମୁଇଁ ଫାର୍ଷ୍ଟ ତେଲ୍ ଦେଇଦେଲି, ତାପରେ ଜିରା ଟିକେ ପକେଇ ଦେଇଛେଁ ଫୁଟନ୍, ଆଉ ଦୁଇଟା ଶୁଖା ମିର୍ଚା ପକେଇ ଦେଇଛେଁ। ସୋୟାବଡ଼ିକେ ଗରମ ପାନି ଥି ବତରେଇ ଦେଇକିରି ତାକେ ଭଲ ଭାବରେ ଧୋଇକରି ତାକେ ଟିକେ ଭାଜିଦେମି ସୋୟାବଡ଼ିକେ। ଆଉ ତାପରେ ସେଇ କଢ଼େଇଥି ମୁଇଁ 1 ଚାମଚ ତେଲ ପକେଇଦେଲି, ଫୁଟନ୍ ଟିକେ ପକେଇଦେଲି, ପିଆଜ ଫ୍ରାଏ କରିଦେବି ଭଲସେ। ପିଆଜ ଫ୍ରାଏ ଭଲସେ ହେଇଗଲା ପରେ ମୁଇଁ ଏଥି ସବଜି ମସଲା 1 ଚାମଚ ଆଉ ହଳଦୀ ପାଉଡ଼ର 1 ଚାମଚ ପକେଇଦେମି। ଆଉ ହେନ୍ତା ବି ଟମାଟୋ କାଟିକି ଟିକେ ରଖିଛେଁ, ତାକେ ବି ପକେଇଦେମି, ଭଲ ଭାବରେ ଫ୍ରାଏ କରିଦେମି। ଫ୍ରାଏ କରି ସାରିଲା ପରେ ସୋୟାବଡ଼ିକେ ପକେଇକିରି ଫିର୍ ଭଲ ଭାବରେ ଭାଜ୍ମି। ମାନେ ଆଉ ଟିକେ ଭାଜି ତ ସାରିଛେଁ, ଆଉ ଟିକେ ଏନ୍ତା 1 ମିନିଟ୍ ଟିକେ ମିକ୍ସ କରିଦେବି। ମିକ୍ସ କଲା ପରେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ପକେଇଦେବି, ଆଉ ଟିକେ 1 କପ୍ ପାନି ପକେଇଦେବି, ଟିକେ ବହଲିଆ ହେବା। ବାସ୍, ଦେଖୁନ୍, ମୁଇଁ ଟମାଟର ବି ପକେଇଦେଲି ଏଛେନ୍। କେତେବେଲେ ମୁଇଁ ଇହାଦେ କହୁଛେଁ ଆଉ କେତେବେଲେ ମୁଇଁ ଏଛେନ୍ ବି କହିଦଉଛେଁ ଗାଇଜ୍, କାଏଁ ଯେ ମିକ୍ସ ହେଇଯାଉଛେ, ଆପଣମାନେ ତ ବୁଝିପାରୁଥିବେ। ଦେଖୁନ୍, ମୁଇଁ ଟମାଟର ପକେଇଦେଲି। ଟମାଟୋ ହେଇ ଆସ୍ଲାନ, ତେଲ୍ ପ୍ରାୟ ଛାଡ଼ି ଆସ୍ଲାନ, ଆପଣମାନେ କଲର୍ନୁ ଜାନିପାରୁଥିବେ। ଇହାଦେ ମୁଇଁ ପକାମି ସ୍ୱାଦ ଅନୁସାରେ ନୁନ୍। ଟିକେ ଟମାଟରକେ ଭାଜଲା ବେଲେ ନୁନ୍ ପକାମି, ଆଉ ଯେତେବେଲେ ସୋୟାବଡ଼ି ପକାମି ଟିକେ ଏକ୍ସଟ୍ରା ନୁନ୍ ବି ପକାମି। ଆଉ ଏଇ ନୁନ୍ଟା ଏଥିଲାଗି ପକେଇଛେ କି ଟମାଟରଟା ଜଲ୍ଦି ସିଝିଯିବା। ଦେଖୁନ୍, ସୋୟାବଡ଼ିକେ ବି ମୁଇଁ ଆଡ଼୍ କଲି ଆଉ ଭଲ ଭାବରେ ମିକ୍ସ କରିଦେବି। ଯେନ୍ତା ମିକ୍ସ ସବଜିକେ କରସନ୍, ହେନ୍ତା ସବୁ ନୁନ୍ ମିର୍ଚା ଯେନ୍ତା ଭେଦବା, ସବୁକେ ମୁଇଁ ମିକ୍ସ କରି ସାରିଲା ପରେ ଇନେ 1 କପ୍ ପାନି ପକେଇଦେବି, ଟିକେ ବହଲିଆ ହେଇଯିବା, ଟିକେ ସିଝିକାଜେ ଛାଡ଼ିଦେମି। ତେହେରୁ ମୋର୍ ଖାନା ସରିଯିବା, ଆଜି ରେସିପି ସରିଯିବା। ଦେଖୁନ୍, ଏକ୍ସଟ୍ରା ନୁନ୍ ବି ପକେଇଦେଲି। ଆଉ ନୁନ୍ ସବୁବେଲେ ତ ସ୍ୱାଦ ଅନୁସାରେ ଦେବାର କଥା। ପୁରା ରନ୍ଧାବଢ଼ା ସରିଗଲା, ଆପଣମାନେ ଦେଖିଲେ, ଆପଣମାନଙ୍କୁ ମୁଇଁ ସେୟାର କଲି ସବୁ। ଆଉ ଆଜ୍ ଗୁରୁବାର ଆଏ, ଆଉ ହେନ୍ତା ବି ଆଇଁଷ ତ ନାଇଁ ହୁଏ, ଫ୍ରାଇଡ଼େ ହେଲେ ହେବା, କହି ନାଇଁ ପାରେ। ସିଚୁଏସନ୍ ଦେଖିକରି ଆମର୍ ହେସି ଆଇଁଷ ବିଷୟଟା। ଶାଗ୍ ଭଜା କଲି, ଘାଣ୍ଟ ତରକାରୀ କଲି, ପାପଡ଼ ବନାଲି। ଆଉ ଯଦି ଏମାନଙ୍କୁ ପସନ୍ଦ ନାଇଁ ଲାଗ୍ବା ହେଲେ ଟମାଟର ଚିଟକା ବି କରିଦେବି। ଭିଡ଼ିଓଟା ବି ଦେଖୁନ୍, ଭିଡ଼ିଓଟା ଆରାମସେ ଦେଖୁନ୍, ଲେଜର୍ ଟାଇମ୍ରେ ଦେଖୁନ୍। ଆଉ ସବସ୍କ୍ରାଇବ୍ କରିକା ଯେ ଚ୍ୟାନେଲ୍କେ କେବେ ନାଇଁ ଭୁଲବେ, ମନେ କରିକରି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍ଟେ କରିବେ, ସେୟାର କରିବେ। ତ ଗାଇଜ୍, ମିର୍ଚା ଆଚାର ଦେଖାମି କହୁଛେ, ତ କାଲ୍ ମୁଇଁ ନିଶ୍ଚୟ ମିର୍ଚା ଆଚାର ଆପଣମାନଙ୍କୁ ସେୟାର କରିମି। ତ ଏନ୍ତା ଦେଖୁଥାଉନ୍ ମୋର୍ ଭିଡ଼ିଓ, ଏନ୍ତା ଭଲ ପାଇବା ଦେଉଥାଉନ୍, ଏନ୍ତା ମୋର୍ ଚ୍ୟାନେଲ୍କେ ଭଲ ପାଉଥାଉନ୍, ଏନ୍ତା କମେଣ୍ଟ ବି କରୁଥାଉନ୍ ଆପଣମାନେ। ଆଉ ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖାମା ଗାଇଜ୍, ରହୁଛେ, bye bye, take care, love you, lots of love, see you